ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବବୃହତ କରୋନା ଟୀକାକରଣ କାର୍ଯ୍ୟକ୍ରମକୁ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାପରେ ସମଗ୍ର ଦେଶରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଏନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର 100 ଜଣଙ୍କୁ ଏହି ଟୀକା ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଇଛି। ଏଠାରେ ପ୍ରଥମ ଟୀକା ସ୍ତ୍ରୀ ଓ ପ୍ରସୂତି ବିଭାଗୀୟ ଡାକ୍ତର ରତିକାନ୍ତ ସାହୁ ଗ୍ରହଣ କରିଥିଲେ। ଟୀକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଭାରତ ସରକାରଙ୍କ ଏହା ହେଉଛି ଏକ ବଡ଼ ସଫଳତା। ତେଣୁ ବିନା ଭୟ ଓ ସଂକୋଚରେ ଏହି ଟୀକା ନେବା ପାଇଁ ଟୀକା ଗ୍ରହଣ କରିଥିବା କରୋନା ଯୋଦ୍ଧାମାନେ ପ୍ରକାଶ କରିଥିଲେ।
ଗୋଟେ ଦିନ, ବହୁ ପ୍ରତୀକ୍ଷିତ ଦିନ ଆସି ଉପସ୍ଥିତ ହେଇଛି। ଆମେ ଯେଉଁଟାକୁ ଆଶା କରିଥିଲୁ ଯେ ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍ ଦିଆହେବ, ଆମ ପାଖରେ ଭ୍ୟାକ୍ସିନ୍ ଆସି ପହଞ୍ଚି। ଆଜି ଆମେ 100 ଜଣଙ୍କ ନାଁ ଏନଲିଷ୍ଟ କରିଛୁ, ଯେଉଁମାନଙ୍କୁ ଦେବା ପାଇଁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଠୁ ଆରମ୍ଭ କରି କ୍ଲିନିଂ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଜିରୁ ସେଠୁ 100 ଜଣଙ୍କୁ ଟୀକା ଦେଉଛୁ।
ଭ୍ୟାକ୍ସିନ୍ ଦେଲା ପରେ ଭଲ ଲାଗୁଛି, କିନ୍ତୁ ପ୍ରତିକ୍ରିୟା କିଛି ନାହିଁ। ଦେହ ସୁସ୍ଥ ଅଛି, କିଛି ଏମିତି ସାଇଡ଼୍ ଇଫେକ୍ଟ ଜଣାପଡ଼ୁନି। ସାଧାରଣ ଲୋକଙ୍କୁ ଅପିଲ କରିବୁ ଯେ ଗଭର୍ଣ୍ଣମେଣ୍ଟ ନେକ୍ସଟ ଫେଜ୍ରେ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଟୀକାଟା ଦେବ, ସେତେବେଳେ ଲୋକ ନିର୍ଭୟ ହେଇକି ଏ ଟୀକା ନିଅନ୍ତୁ। ଏ ଟୀକା ନେଲେ ଜନସାଧାରଣଙ୍କୁ ଯେତେବେଳେ ରୋଗ ପ୍ରତିରୋଧକ କ୍ଷମତା ମିଳିବ, ଏଣ୍ଟାୟାର ସମାଜର କଲ୍ୟାଣ ହେବ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।